ବିଜେଡିରେ ସାମିଲ ହେଲେ ପୂର୍ବତନ ଆଇଏଏସ୍ ଅଫିସର ତଥା ମିଶନ ଶକ୍ତିର ପୂର୍ବତନ ସଚିବ ସୁଜାତା ରାଉତ କାର୍ତ୍ତିକେୟନ। ବିଜେଡିରେ ମିଶିବା ପରେ ଚଳଚଞ୍ଚଳ ହୋଇଉଠିଛି ନିଜ ଗାଁ ବଲୁରିଆ। ସୁଜାତାଙ୍କ ରାଜନୈତିକ ଇନିଂସକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ବିଜେଡି ସରକାରଙ୍କ ସମୟରେ ସୁଜାତା ମିଶନ ଶକ୍ତି ମାଧ୍ୟମରେ ଓଡ଼ିଶାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇ ପାରିଥିଲେ। ମିଶନ ଶକ୍ତିର ନିର୍ଦ୍ଦେଶିକା ଭାବରେ ଘରେ ଘରେ ପରିଚିତ ସୁଜାତା କାର୍ତ୍ତିକେୟନ। ସେ ବିଜେଡିରେ ଯୋଗ ଦେବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ପଟ୍ଟାମୁଣ୍ଡାଇ ବ୍ଲକ ବଲୁରିଆ ପଞ୍ଚାୟତର ବଲୁରିଆ ଗାଁ ଲୋକେ ଖୁସି ଅନୁଭବ କରିଛନ୍ତି। ପୁଣି ନାରୀ ଶକ୍ତି ଆଗକୁ ଆଗେଇ ଯିବ ବୋଲି ମହିଳାମାନେ କହିଛନ୍ତି।
ପଲିଟିକାଲ ସାଇନ୍ସରେ ମଧ୍ୟ ସେ ଫାର୍ଷ୍ଟ କ୍ଲାସ୍ ପାଇଥିଲା, ଗୋଲ୍ଡ ମେଡ଼ାଲିଷ୍ଟ ଥିଲା ଏବଂ ଦିଲ୍ଲୀରୁ ମଧ୍ୟ ଭାଇସ୍ ଚାନ୍ସେଲର କପ୍ ଦୁଇଥର ହାସଲ କରିଥିଲା ଅରେଟିଂରେ, ଭାଷଣରେ। ଭଲ ବକ୍ତା ବି ଜଣେ ସେ ଏବଂ ପ୍ରାୟ 12-13ଟା ଲାଙ୍ଗୁଏଜ ବି ଜାଣିଛି। 12ଟା 13ଟା ଲାଙ୍ଗୁଏଜ ସେ କଥା କହିପାରିବ, ଭାଷଣ ଦେଇପାରିବ, ସବୁ କରିପାରିବ। ଆଉ ତା ବହୁତ ଟ୍ୟାଲେଣ୍ଟେଡ଼ ଲେଡ଼ି। ଆଉ ତାର ସେ ତାକୁ ଯେକୌଣସି ଦାୟିତ୍ୱ ଦିଆହେବ, ସେ ଅଚିରେ ସମ୍ଭାଳି ଦେବ, ସେଇଟା ଆମର ଭରସା ତା ଉପରେ ଅଛି।
ସେ ଆମ ଗାଁର ଝିଅ, ଆମ ନିଜର ଝିଆରୀ ଆଉ ଦେଢ଼ଶୁରଙ୍କର ଝିଅ ଆଉ ମିଶନ ଶକ୍ତିରେ ବି ଥିଲେ। ଆମେ ଶୁଣିବାକୁ ପାଉଛୁ କି ସେ କାଲି ବିଜେଡିରେ ଜଏନ୍ କରିଛନ୍ତି, ସେଥିପାଇଁ ବହୁତ ଆନନ୍ଦ ହଉଛି।
ସୁଜାତା ଆମର ଝିଆରୀ ହେବେ। ଆଉ ସୁଜାତା ପ୍ରଥମ ଥିଲେ ମିଶନ ଶକ୍ତି ଡାଇରେକ୍ଟର ଥିଲେ ମଧ୍ୟ। ସେ ବହୁତ ଭଲ କାମ କରୁଥିଲେ ଆଉ ଓଡ଼ିଶା ପାଇଁ ବହୁତ ଭଲ କାମ କରୁଥିଲେ। ବହୁତ ବଢ଼ିଆ ହେବ, ବିଜେଡି ବହୁତ ଆଗକୁ ଯିବ ମଧ୍ୟ। ଆଉ ସୁଜାତାର ଯେଉଁ ପ୍ରିନ୍ସିପୁଲ ଯେଉଁ ରହିଛି ତାଙ୍କର ଯେତିକି ମାନେ କର୍ମଗୁଡ଼ା, ସେ ବହୁତ ଭଲ କାମ କରନ୍ତି। ଆଗାମୀ ଦିନରେ ସେ ଆଗାମୀ ଦିନରେ ବି ବହୁତ ଭଲ କାମ କରିବେ।
ଆମକୁ ବି ଖୁସି ଲାଗିଲା, ଯାହା ହଉ ସେ କାଲିଠୁ ବିଜେଡ଼ିରେ ଜଏନ୍ କରିଛନ୍ତି। ସେଥିପାଇଁ ଆମେ ମହିଳାମାନେ ବହୁତ ଖୁସି ଅଛୁ। ସେ ବି ଆଗାମୀ ଦିନରେ ଆମ ପାଇଁ ବହୁତ କିଛି କରିବେ। ବିଜେଡ଼ିରେ ମିସେସ୍ ଯୋଗ ଦେଲା ପରେ ବି ସେ ଓଡ଼ିଶାକୁ ଯଦି ଫେର ବି ଆସନ୍ତି, ବିଜେଡ଼ି ଯଦି ସରକାରକୁ ଆସେ, ସେ ମିଶନ ଶକ୍ତିକି ଆଗକୁ ବହୁତ ଆଗକୁ ନେଇଯିବ। ବର୍ତ୍ତମାନ ଲକ୍ଷପତିରେ ଅଛନ୍ତି, ସେ ବି ନେଇ କୋଟିପତିରେ ବି ପହଞ୍ଚାଇ ଦେବେ ମିଶନ ଶକ୍ତି।